କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ କୁଲିହାରୀଠାରେ ଭଉଁରୀଗୁଡ଼ା ପଶ୍ଚିମ ମଣ୍ଡଳ ରାଜପୁତ କ୍ଷେତ୍ରୀୟ ପାଇକ ସମାଜ ପକ୍ଷରୁ ଦଶମ ମହାସଭା ଆଜି ଉଦ୍ଘାଟିତ ହୋଇଯାଇଛି। ମହାସଭା ଉପଲକ୍ଷେ ପଶ୍ଚିମ ମଣ୍ଡଳ ପକ୍ଷରୁ ଜୁନାଗଡ଼ ସହରଠାରେ ଆଜି ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏ ଶୋଭାଯାତ୍ରା ଜୁନାଗଡ଼ ଲାଙ୍କେଶ୍ୱରୀ ମନ୍ଦିରଠାରୁ ବାହାରି ସଂସ୍କୃତି ଭବନ ପର୍ଯ୍ୟନ୍ତ ଯାଇଥିଲା। ପରେ କୁଲିହାରୀଠାରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପଶ୍ଚିମ ମଣ୍ଡଳ ଅଭ୍ୟର୍ଥନା କମିଟିର ସଭାପତି ପରମାନନ୍ଦ ପୂଜାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓ, ସମ୍ମାନିତ ଅତିଥି ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂହଦେଓ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର ସିଂହଦେଓ, କଳାହାଣ୍ଡି କୋଷାଧ୍ୟକ୍ଷ ଚନ୍ଦ୍ରଧ୍ୱଜ ପେସନିଆ, ପୂର୍ବ କୋଷାଧ୍ୟକ୍ଷ ଗୁଣନିଧି ମାଝୀ, ପଶ୍ଚିମ ମଣ୍ଡଳ କୁଳପତି ଅର୍ଜୁନ ସିଂ ଠାକୁର, ପୂର୍ବ ମଣ୍ଡଳ କୁଳପତି ପ୍ରଦୀପ ଘଡ଼େଇ, ଖଡ଼ିଆଳ ପାଟଣା କୁଳପତି ଶମ୍ଭୁକିଶୋର ଦଣ୍ଡସେନା, ପୂର୍ବ କୁଳପତି ଜ୍ୟୋତିପ୍ରକାଶ ବାଣୁଆ, ଲାଲୁ ପ୍ରସାଦ ଦଣ୍ଡସେନା, ଚାରୁଚନ୍ଦ୍ର ବାଣୁଆ, ଅଶ୍ୱିନୀ କୁମାର ବାଣୁଆ, ଘସିରାମ ରାଉତ, ସତ୍ୟନାରାୟଣ ମୁଣ୍ଡଛିନା, ଘନଶ୍ୟାମ ଗୁରୁ ପ୍ରମୁଖ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଲକ୍ଷ୍ମୀ ନାରାୟଣ ବାଣୁଆ ଓ ହେମନ୍ତ କୁମାର ପ୍ରଧାନୀ ମଞ୍ଚ ପରିଚାଳନା କରିଥିବା ବେଳେ ସଦାନନ୍ଦ ଦଳପତି ଧନ୍ୟବାଦ ଅର୍ପଣ କରିଥିଲେ। ଜୁନାଗଡ଼ ସ୍ୱାଧୀନତା ଆଣିବାରେ କ୍ଷତ୍ରିୟ ବା ପାଇକମାନଙ୍କ ଭୂମିକା ଅତୁଳନୀୟ ଅଟେ। ଏହି ଯୋଦ୍ଧାମାନେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ। ସରକାର ଏହି ଯୋଦ୍ଧାମାନଙ୍କୁ ଅଣଦେଖା କରୁଛନ୍ତି। ତେଣୁ ସରକାର ପାଇକ ରେଜିମେଣ୍ଟ କରିବାକୁ ଦାବି ନେଇ ସଭାରେ ଅତିଥିମାନେ ମତବ୍ୟକ୍ତ କରିଥିଲେ।
ମା ଲଙ୍କେଶ୍ୱରୀ, ମା ମାଣିକେଶ୍ୱରୀ, ଜୟ ଶ୍ରୀରାମ। ରାଜପୁତ କ୍ଷେତ୍ରୀୟ ମହାସଭା ଆମର ଏ ଯେତେ ବି ଲୋକମାନେ ଏଇଠି ଏକତ୍ରିତ ହେଇଛନ୍, ଆମେ ଏ ଜାଣିଛୁ। ଆମର ଖାଲି ଗୋଟେ ନିବେଦନ ଅଛି ଆପଣମାନଙ୍କୁ କି ଆପଣମାନେ ଯେହେତୁ ଆଜି ଗୋଟେ ମଶାଲ ଯାତ୍ରା କାଢ଼ିଲେ ଲଙ୍କେଶ୍ୱରୀ ମା ମନ୍ଦିରରୁ, ଆପଣମାନେ ଏ ଆପଣମାନଙ୍କର ଯେ ଏ କାଢୁଛନ୍ ମଶାଲ ଯାତ୍ରା ଏ ମହାସଭା ପାଇଁ, ମା ଲଙ୍କେଶ୍ୱରୀ ହଉଛନ୍ ଆପଣମାନଙ୍କର। ଆପଣମାନେ ଯେତେବେଳେ ଖଣ୍ଡା ବସା ହଉଛି, ଆପଣମାନେ ସେତେବେଳେ କାହିଁ ନାଇଁ କାଢ଼ବାର, ଆପଣଙ୍କର କିଛି ପ୍ରୋଗ୍ରାମ କାହିଁ ନାଇଁ ରଖବାର? ମା ହଉଛନ୍ ଆପଣମାନଙ୍କର, ଆମମାନଙ୍କର। ମତେ ଆପଣମାନଙ୍କର ଆଉ ଟିକେ ପାର୍ଟିସିପେସନ ଦରକାର ଖଣ୍ଡା ବସା ଟାଇମରେ। ମୁଇଁ ବହୁତ ଖୁସି ହେବି ଯଦି ଆପଣମାନେ ଖଣ୍ଡା ବସା ଟାଇମରେ ଆଉ ଅଧିକା ସଂଖ୍ୟାରେ ବାହାରିବେ। ଆପଣମାନେ ତ ଜାଣିଛନ୍ କି ଏବେ ଅନେକ ଜିନିଷ ହଉଛି ଖଣ୍ଡା ବସା ଟାଇମରେ, ମାତ୍ର ଆମର ପାଇକମାନଙ୍କ ସମାଜରୁ ବହୁତ କମ ଜିନିଷ ମାନେ ହଉଛେ। ଆଉ ଗୋଟେ ଜିନିଷ ମୁଇଁ କହିବାକେ ଚାହୁଁଛେ କି ଏବେ ଆମର ସମାଜରୁ ଛାଡ଼ିକରି ଆମକେ ରାଷ୍ଟ୍ର ପ୍ରତି ଦେଖିବାର ଅଛେ। ଆପଣମାନେ ଜାଣିଛନ୍ କି ରାଷ୍ଟ୍ରରୁ ଅନେକ ଜିନିଷ ମାନେ ଆସୁଛି, ଯେମିତି ବ୍ଲଡ ଡୋନେସନ କ୍ୟାମ୍ପ ଆସୁଛି, ଯେମିତି ଆପଣଙ୍କର ବୃକ୍ଷ ରୋପଣ କାର୍ଯ୍ୟକ୍ରମ ଆସୁଛି। ତ ଏଇଟା ଆମର ଖାଲି ସାମାଜିକ କ୍ଷେତ୍ର ନାଇଁ ଦେଖିକରି ଆମକେ ରାଷ୍ଟ୍ର କେ ଦେଖିବାର ଅଛେ। ଆମେ ଟିକେ ବାହାର ଆଡ଼କୁ ଦେଖମା, ଆମର ସମାଜରୁ ଟିକେ ବାହାର ଆଡ଼କୁ ଦେଖମା।
ଜୁନାଗଡ଼ରୁ ରାକେଶ ବେୱାଲଙ୍କ ରିପୋର୍ଟ, ଓଡ଼ିଶା ସମାଚାର।